ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ସରୁନି ବ୍ରହ୍ମପୁର ରିଙ୍ଗ ରୋଡ କାମ। ବ୍ରହ୍ମପୁର ସହର ଭିତର ଦେଇ 12ରୁ 13 କିଲୋମିଟର 59 ନମ୍ବର ଜାତୀୟ ରାଜପଥ ଯାଇଛି। ଫଳରେ ପ୍ରତିଦିନ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେବା ସହିତ ଘଟୁଛି ଛୋଟ ବଡ଼ ଦୁର୍ଘଟଣା। ଏହାର ପ୍ରତିକାର ପାଇଁ ବାଇପାସ୍ ଏବଂ ରିଙ୍ଗ ରୋଡ ନିର୍ମାଣ କରିବାକୁ ଯୋଜନା ଆରମ୍ଭ ହୋଇଥିଲା। କିନ୍ତୁ ପ୍ରଥମରୁ ବାଧକ ସାଜିଥିଲା ଜମି ଅଧିଗ୍ରହଣ। ଏହା ମଧ୍ୟରେ ଜମି ଅଧିଗ୍ରହଣ ସରି ରିଙ୍ଗ ରୋଡ ନିର୍ମାଣ କାମ ବି ଆରମ୍ଭ ହୋଇଛି, କିନ୍ତୁ କାମ ଶେଷ ହୋଇପାରୁନି।
ଯେଉଁଭଳି ଢଙ୍ଗରେ, ଯେଉଁଭଳି ଡିଜାଇନରେ ରିଙ୍ଗ ରୋଡ଼ଟା କରାହେଉଛି, ତା କେତେ ଦୂର ଟ୍ରାଫିକ୍ ସମସ୍ୟାକୁ ସୁଧାରିବ ଆମେ ତ ବୁଝିପାରୁନୁ। ରିଙ୍ଗ ରୋଡ଼ ନାମରେ ଯେଉଁଭଳିଆ କାର୍ଯ୍ୟ ଚାଲିଛି ଏତେ ମନ୍ଥର ଗତିରେ, ଜମି ଅଧିଗ୍ରହଣ ଆରମ୍ଭ କରିକିରି ଆପଣଙ୍କର ନିର୍ମାଣ କାମ ବହୁତ ମନ୍ଥର ଗତିରେ ଚାଲିଛି। ତେଣୁ ଏଇଟା କେବେ ସରିବ କିଏ କହିପାରିବନି, ତେଣୁ ଯେଉଁ ଢଙ୍ଗରେ ଚାଲିଛି କାମ।
ବର୍ତ୍ତମାନ ଯେତେ ବି କଟକ, ଭୁବନେଶ୍ୱର କି ସାଉଥ୍ ସାଇଡ଼୍ର ଗାଡ଼ି ଯିବା ଆସିବା ହେଉଛି, ଭାୟା ବ୍ରହ୍ମପୁର ଭିତରେ ହିଁ ଯାଉଛି। ଯଦି ରିଙ୍ଗ ରୋଡ଼ ହେଇଯାନ୍ତା, ଆଉଟ୍ ଅଫ୍ ବାହାର ବାହାର ସବୁ ଯାଆନ୍ତେ। ତଥାପି ଆଜିକି 8 ବର୍ଷ ହେଲାଣି, ବର୍ତ୍ତମାନ ସାୟଦ ଅଧାରୁ ଆଉ କମ୍ ହେଇକି ଅଛି। ଆମେ ଚାହୁଁଛୁ ଜଲ୍ଦିରୁ ଜଲ୍ଦି ହେବା ବହୁତ ନିତାନ୍ତ ଜରୁରୀ।
ବ୍ରହ୍ମପୁରରେ ରିଙ୍ଗ ରୋଡ ପାଇଁ 600 ଏକର ଜମି ଅଧିଗ୍ରହଣ କରାଯାଇଛି। ସେଥିରେ ଅଧିକାଂଶ ଘରୋଇ ଜମି ଥିବାବେଳେ କମ୍ ସରକାରୀ ଜମି ରହିଛି। ସମୁଦାୟ 46 କିଲୋମିଟର ରାସ୍ତା ମଧ୍ୟରୁ 15 କିଲୋମିଟର ପୂର୍ତ୍ତ ବିଭାଗ ଡିଭିଜନ 1, 17 କିଲୋମିଟର ରାସ୍ତା ପୂର୍ତ୍ତ ବିଭାଗ ଡିଭିଜନ 2ରେ କାମ କରୁଛି। ଅବଶିଷ୍ଟ 13.05 କିଲୋମିଟର ରାସ୍ତା ଜାତୀୟ ରାଜପଥ ବିଭାଗ ନିର୍ମାଣ କରିବ, କିନ୍ତୁ କାମ ମନ୍ଥର ଗତିରେ ଚାଲିଛି।
ରିଙ୍ଗ ରୋଡ଼ ତ ଆମେ ବହୁତ ଦିନ ହେଲା ଶୁଣୁଛୁ, କିନ୍ତୁ ତାର କେବେ ତାର ସମାଧାନ ହେବ? ରିଙ୍ଗ ରୋଡ଼କୁ ତୁରନ୍ତ ଗୋଟେ ଲିମିଟେଡ଼ ଟାଇମ୍ ଭିତରେ କ୍ଲୋଜ୍ କରିକି କନେକ୍ଟ କରିଦିଅନ୍ତୁ, ଯେଉଁଟାକି ଲୋକମାନଙ୍କୁ ସୁବିଧା ହେବ।
ରିଙ୍ଗ ରୋଡ ନିର୍ମାଣ ଶେଷ ହେଲେ ବ୍ରହ୍ମପୁରରେ ଯାତାୟାତ ସମସ୍ୟା ଦୂର ହୋଇଯିବ। ସହରର ଅର୍ଥନୈତିକ କ୍ଷେତ୍ରରେ ମଧ୍ୟ ଉନ୍ନତି ହୋଇପାରିବ। କିନ୍ତୁ କାମ ସମ୍ପୂର୍ଣ୍ଣ ହୋଇପାରିନଥିବାରୁ ଅସନ୍ତୋଷ ଦେଖାଦେଇଛି।
ବ୍ରହ୍ମପୁର ସହରର ଟ୍ରାଫିକ୍ ସମସ୍ୟା ଦୂର କରିବା ପାଇଁ ବହୁ ବର୍ଷ ପୂର୍ବରୁ ଆରମ୍ଭ ହୋଇଥିଲା ରିଙ୍ଗ ରୋଡ କାର୍ଯ୍ୟ। 2025 ହୋଇଗଲାଣି, ତଥାପି ମଧ୍ୟ କାର୍ଯ୍ୟ ଶେଷ ହୋଇନାହିଁ। ଅନ୍ୟପଟେ ବିଭାଗୀୟ କର୍ମଚାରୀ କ୍ୟାମେରା ସମ୍ମୁଖରେ କହିବା ପାଇଁ ନାରାଜ ହୋଇଥିବା ବେଳେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ସହରବାସୀ କେବେ ଏହି ଟ୍ରାଫିକ୍ ସମସ୍ୟାରୁ ମୁକୁଳିବେ? ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।